Hello student, welcome to Paramit Education. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଳ୍ପ ବିଭାଗର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଅଳ୍ପ ଅଳ୍ପ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 1। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ନବରବି ପତ୍ରିକାରେ। କ୍ୱେଶ୍ଚନ୍ ନମ୍ବର 2, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ଉତ୍ତର, ସକାଳ 9ଟା ବେଳକୁ। ପ୍ରଶ୍ନ ନମ୍ବର 3, ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ଉତ୍ତର, ଫୁଲ ନଖରାରେ। ପ୍ରଶ୍ନ ନମ୍ବର 4, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଉତ୍ତର, ସକାଳ 8ଟା ବେଳକୁ। ପ୍ରଶ୍ନ ନମ୍ବର 5, 11ଟା ବେଳକୁ ଚାରିଆଡ଼ କ'ଣ ଜଳିଲା ପରି ଜଣାଯାଉଛି? ଉତ୍ତର, ନିଆଁ ଜଳିଲା ପରି ଜଣାଯାଉଛି। ପ୍ରଶ୍ନ ନମ୍ବର 6, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଉତ୍ତର, ଚାକୁଣ୍ଡା ଗଛ ତଳେ। ପ୍ରଶ୍ନ ନମ୍ବର 7, ବାଉଁଶ ପାଛିଆରେ କ'ଣ ଥିଲା? ଉତ୍ତର, ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଥିଲା। ପ୍ରଶ୍ନ ନମ୍ବର 8, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଉତ୍ତର, 4-6ଟା ରସଗୋଲା। ପ୍ରଶ୍ନ ନମ୍ବର 9, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ଉତ୍ତର, ଖଣ୍ଡିଏ ଛିଣ୍ଡା ସପ ଉପରେ। ପ୍ରଶ୍ନ ନମ୍ବର 10, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ଉତ୍ତର, ବେଞ୍ଚ ଉପରେ ଲମ୍ପପମ୍ପ ହୋଇ ପଡ଼ିଥିଲା। ପ୍ରଶ୍ନ ନମ୍ବର 11, ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ଉତ୍ତର, ବାସନ ଧୁଆ ଟୋକାଟିକୁ। ପ୍ରଶ୍ନ ନମ୍ବର 12, ନଟବର ବାବୁଙ୍କୁ କିଏ ମଣିଷ କରିଛି? ଉତ୍ତର, ତାଙ୍କ ବୋଉ। ପ୍ରଶ୍ନ ନମ୍ବର 13, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ଉତ୍ତର, ମଣିଷ ଜାତିଟାକୁ। ପ୍ରଶ୍ନ ନମ୍ବର 14, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଉତ୍ତର, ହିପି ହୋଇଗଲା। ପ୍ରଶ୍ନ ନମ୍ବର 15, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ଉତ୍ତର, ନଟବର ବାବୁଙ୍କ ସାନ ଝିଅଟି ବିଷୟରେ। ପ୍ରଶ୍ନ ନମ୍ବର 16, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳଗଛ ଠିଆ ହୋଇଛି? ଉତ୍ତର, 20-25ଟା। ପ୍ରଶ୍ନ ନମ୍ବର 17, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ଉତ୍ତର, ବହୁଜି ପୁରାତନ ଶିବ ମନ୍ଦିରଟିଏ ଅଛି। ପ୍ରଶ୍ନ ନମ୍ବର 18, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ଉତ୍ତର, ଶେଷରେ ମନ୍ଦିର ଅଛି। ପ୍ରଶ୍ନ ନମ୍ବର 19, ମନ୍ଦିର ଆଗରେ କାହା ଘର? ଉତ୍ତର, ମନ୍ଦିର ପୂଜକ ମଧୁ ତିଆଡ଼ିଙ୍କ ଘର। ପ୍ରଶ୍ନ ନମ୍ବର 20, ମନ୍ଦିରର ପୂଜକ କିଏ? ଉତ୍ତର, ମଧୁ ତିଆଡ଼ି। ପ୍ରଶ୍ନ ନମ୍ବର 21, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ଉତ୍ତର, ମନ୍ଦିରର ପୂଜକ ମଧୁ ତିଆଡ଼ି। ପ୍ରଶ୍ନ ନମ୍ବର 22, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନିତ କରୁଛି? ଉତ୍ତର, ପ୍ରକାଣ୍ଡ ବରଗଛ ଚିହ୍ନଟ କରୁଛି। ପ୍ରଶ୍ନ ନମ୍ବର 23, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ଉତ୍ତର, ଅଶ୍ୱତ୍ଥ ଗଛ ଆଉ ବେଲଗଛ। ପ୍ରଶ୍ନ ନମ୍ବର 24, ବରଗଛର ପ୍ରତୀକ କିଏ? ଉତ୍ତର, ବରଗଛର ପ୍ରତୀକ ଜନନୀ। ପ୍ରଶ୍ନ ନମ୍ବର 25, ନଟବର ବାବୁ କେଉଁ ଗଛର ପ୍ରତୀକ? ଉତ୍ତର, ଅଶ୍ୱତ୍ଥ ଆଉ ବେଲଗଛର ପ୍ରତୀକ। ଏଇ ଥିଲା ତୁମ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।